ତାଙ୍କୁ ଯେତେବେଳେ ଚାକିରି ସେମାନେ କରୁଥିଲେ, ସେମାନଙ୍କ କଥା ସମସ୍ତେ ଶୁଣୁଥିଲେ। ଯେତେବେଳେ ରିଟାୟାରମେଣ୍ଟ ପରେ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଦୂରେଇ ଯାଆନ୍ତି ସେମାନଙ୍କଠୁ। କେବଳ ପଇସା ଥିଲେ ଆଜ୍ଞା ହେବନି। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଇଏ ସମାଜରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କ ଠାରୁ ସମ୍ମାନାସ୍ପଦ, ପୂଜ୍ୟ ସେମାନେ ହେଉଛନ୍ତି ବରିଷ୍ଠ ନାଗରିକ। ମାନେ ସେମାନଙ୍କର ବୟସ 60ରୁ ଆରମ୍ଭ ତାଙ୍କୁ ଆମେ କହିବା। ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୁଅନ୍ତୁ ବା ଏଇ ଯେଉଁ 60 ବୟସରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତୁ, ତ ବରିଷ୍ଠ ନାଗରିକମାନେ ଯେତେବେଳେ ସେମାନେ ନିଜର କର୍ମମୟ ଜୀବନରେ ଯେତେବେଳେ କାମ କରି କରି କରିକି ସମାଜକୁ ସେବା ଦେଇ ଦେଇକି, ନିଜ ପରିବାରକୁ ସେବା ଦେଇ ଦେଇକି ସେମାନେ ପ୍ରକୃତରେ ହାଲିଆ ହେଇଯାଇଥାନ୍ତି, ସେତେବେଳେ ସେମାନଙ୍କ ପାଇଁ ସେବା ଆବଶ୍ୟକ ପଡ଼େ। ଯେ ସେଭଳି ଲୋକମାନେ ମନେ ମନେ ଅସହାୟ ନିଜକୁ ଭାବନ୍ତି। ଇଭିନ୍ if ଚାକିରିଆମାନେ ମଧ୍ୟ, ବରିଷ୍ଠ ନାଗରିକ ଯେଉଁମାନେ ସବୁ ଚାକିରିର ଅବସର ନେଇଛନ୍ତି, ଅନେକ ଜାଗାରେ ମୁଁ ଦେଖିଛି ସେମାନେ ବିଷଣ୍ଣ ମନୋଭାବ ନେଇକି ସେମାନେ ଜୀବନଯାପନ କରୁଥାନ୍ତି। ଅବସାଦ ମାନେ ଦୁଃଖରେ ସେମାନେ ଥାଆନ୍ତି। ତାଙ୍କୁ କେହି ସହଯୋଗ କରୁନଥାନ୍ତି। ତାଙ୍କୁ ଯେତେବେଳେ ଚାକିରି ସେମାନେ କରୁଥିଲେ, ସେମାନଙ୍କ କଥା ସମସ୍ତେ ଶୁଣୁଥିଲେ। ଯେତେବେଳେ ରିଟାୟାରମେଣ୍ଟ ପରେ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଦୂରେଇ ଯାଆନ୍ତି ସେମାନଙ୍କଠୁ। କେବଳ ପଇସା ଥିଲେ ଆଜ୍ଞା ହେବନି। ସେମିତି ଅନ୍ୟ ଯେଉଁମାନେ ସବୁ ଚାକିରି କରିନାହାନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସେଇଭଳିଆ। ସମାଜରେ ବର୍ତ୍ତମାନ 90% କେସ୍ ଏଇଭଳି ଯେ ପୁରୁଷ ମହିଳାମାନେ ଯେଉଁମାନେ ବୟସର ଅପରାହ୍ନରେ ଉପନୀତ, ସେମାନଙ୍କ ଠାରୁ ସେମାନଙ୍କର ସମ୍ପର୍କୀୟମାନେ ଦୂରେଇ ଯାଉଛନ୍ତି। ତେଣୁ ଆମର ଏଇ ଯେଉଁ ବୃନ୍ଦାବନ ଆଶ୍ରମରେ ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ରଖାଯାଇକି ସେମାନଙ୍କୁ ଯେଉଁ ସେବା ଯୋଗାଇ ଦିଆଯାଉଛି, ଏଇଟା ହେଉଛି ଅତି ପ୍ରଶଂସନୀୟ କାର୍ଯ୍ୟ। କିନ୍ତୁ ମୁଁ ସମାଜକୁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେ ବରିଷ୍ଠ ନାଗରିକମାନେ ଆମର କେହି ନା କେହି ସମ୍ପର୍କୀୟ ଥିବେ। ଆମ ଘରେ ସେ ବାପା ହେଇଥାଇପାରନ୍ତି, ଆମର ମା ହେଇଥାଇପାରନ୍ତି, ଆମର ଜେଜେବାପା ହେଇଥାଇପାରନ୍ତି, ଜେଜେମା ହେଇପାରିଥାନ୍ତି, ଯେକୌଣସି ସମାଜରେ ଆମର ଯେକୌଣସି ସମ୍ପର୍କୀୟ ହେଇଥାଇପାରନ୍ତି, ଆମର ରକ୍ତ ସମ୍ପର୍କୀୟ ନ ହେଉ ପଛେ ସମାଜର ଜଣେ ବ୍ୟକ୍ତି। ତେଣୁ ସେମାନଙ୍କ ପ୍ରତି ଆମର ସ୍ନେହ ମମତା ରହିବା ଦରକାର, ସେମାନଙ୍କ ପ୍ରତି ଆମର ମାନବିକତା ରହିବା ଦରକାର ଯେ ସେମାନେ ଆମଠାରୁ ସେବା ଆଶା କରୁଛନ୍ତି। ଆମେ ଯେକୌଣସି ଜାଗାରେ ବି ଏଭଳି ବରିଷ୍ଠ ନାଗରିକମାନଙ୍କୁ ଦେଖିବା, ଯେକୌଣସି ଜାଗାରେ ବି, ତେଣୁ ଆମେ ଯଥାସମ୍ଭବ ସେମାନଙ୍କୁ ସେବା ଯୋଗାଇବା ପାଇଁ ସହଯୋଗ କରିବା ଦରକାର। ସେମାନେ ଯେମିତି ନ ଭାବିବେ ଯେ ଆମ ସହିତ କେହି ନାହାନ୍ତି, ଆଉ ସେମାନେ ଭାବିବେ ମୋ ସହିତ କେହି ନା କେହି ଅଛନ୍ତି। ସେମାନେ ବହୁତ ଖୁସି ହେବେ ଏବଂ ଆମକୁ ଆଶୀର୍ବାଦ ଦେବେ। ତେଣୁ ସେମାନଙ୍କ ଠାରୁ ସେମାନଙ୍କୁ ସମାଜ ଅଣଦେଖା କରିବା ଉଚିତ ନୁହଁ। ଖାସ କରିକି ଯୁବକମାନେ, ଯେଉଁମାନେ ଆଜି ଡିଜିଟାଲ ଦୁନିଆରେ ଉପନୀତ, ଆଧୁନିକ ଯୁଗରେ ଉପନୀତ, ସେମାନେ ଏଭଳି ବରିଷ୍ଠ ନାଗରିକମାନଙ୍କୁ, ପୁରୁଷ ବା ମହିଳା, ସେମାନଙ୍କୁ ହତାଦର କରନ୍ତୁ ନାହିଁ। ଯଥାସମ୍ଭବ ସେମାନଙ୍କର ସେବା କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। କାରଣ ସେମାନଙ୍କର ଯେଉଁ ସେମାନେ ଯେଉଁ ତ୍ୟାଗ କରିଛନ୍ତି ଆମ ପାଇଁ, ସେ ତ୍ୟାଗକୁ ଆମେ ଭୁଲିଯିବା ଉଚିତ ନୁହଁ। ସେମାନଙ୍କର ବି ବଳିଷ୍ଠ ଭୂମିକା ସମାଜ ପ୍ରତି ଅଛି। ସେମାନେ ଆମ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ତେଣୁ ଯେକୌଣସି ଜାଗାରେ ଯିଏ ବି ଥାଆନ୍ତୁ, ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏଇ ବରିଷ୍ଠ ପୁରୁଷ ମହିଳାମାନଙ୍କୁ ସମସ୍ତେ ସହାୟତା ଦିଅନ୍ତୁ। ନମସ୍କାର।
ମୋ ନାଁ ବଟକୃଷ୍ଣ ସ୍ୱାଇଁ। ମୋ ଘର ଅଲଣା ପଞ୍ଚାୟତର ଗୋବିନ୍ଦାପଦା ଗ୍ରାମ। କିନ୍ତୁ ମୁଁ ଆଜିକି 65 ବର୍ଷ ହେଲା ଭୁବନେଶ୍ୱର ରହୁଛି। ଭୁବନେଶ୍ୱର ରହିଲେ ବି ମୁଁ ଗାଁ ମାଟିର ବାସ୍ନାଟାକୁ ଛାଡ଼ି ପାରୁନାହିଁ। ଆର ଯେଉଁ ଗଛ, ପୋଖରୀ ଗାଡ଼ିଆ ଆଉ ପାନବରଜ, ଧାନ କ୍ଷେତ, ଇଏ ମୋତେ ବହୁତ ଉତ୍ଫୁଲ୍ଲିତ କରେ। ତେଣୁ ଗାଁକୁ ଛାଡ଼ୁନି। ଯେତେବେଳେ କାମ ପଡ଼ୁଛି ପଳେଇ ଆସୁଛି, ପୁଣି ଫେରିଯାଉଛି ଭୁବନେଶ୍ୱରକୁ। ମୁଁ ନଥିଲି, କାଲି ବି ଆସିଲି ଏ ଆମ ସୁଦାମ ସାମଲଙ୍କର ଏ କାର୍ଯ୍ୟକ୍ରମ ପାଇଁ। ଆଜି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ବରିଷ୍ଠ ନାଗରିକମାନଙ୍କୁ ସମାଜରେ ଅବହେଳା କରିବାରୁ ଏ ପ୍ରଶ୍ନ ଉଠିଛି ଯେ ତାଙ୍କୁ ଆମ ଉତ୍ତର ପିଢ଼ିମାନଙ୍କୁ ସଚେତନ କରିବା ପାଇଁ ଏ ଦିବସଟି ପାଳନ କରାହେଉଛି, ଯେପରିକି ବରିଷ୍ଠ ନାଗରିକମାନେ ଅବହେଳିତ ହେବେ ନାହିଁ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ। ମୋତେ ଆଉ 14 ମାସ ପରେ 80 ଛୁଇଁବ। ମୁଁ ତ କାଲି ସାଇକେଲରେ 40 କିଲୋମିଟର ଆସିପାରିଲି ନା, ଆଉ ମାନସିକ ସ୍ତରରେ ମୁଁ ସୁସ୍ଥ ଅଛି। ତେଣୁ ମୋ ଭଳି ଯେତେ ଅଛନ୍ତି, ସେମାନେ ସମାଜର ଗୋଟେ ଗୋଟେ ଦିଗ୍ଦର୍ଶକ। ତାଙ୍କୁ ସେ ତାଙ୍କର ଅଭିଜ୍ଞତା ଆଉ ତାଙ୍କର ଜୀବନ ସାରା ଯେଉଁ ତାଙ୍କର କାର୍ଯ୍ୟକ୍ରମ, ସେଥିରୁ ଯାହା ଶିଖିଲେ ସେ ଯଥେଷ୍ଟ। ଆମ ଉତ୍ତର ପିଢ଼ିକି ଠିକ୍ ବାଟରେ ନେବା ସେ ଯଥେଷ୍ଟ, ଯେଉଁଟାକି ଶିକ୍ଷା, ଆମ ଶିକ୍ଷାରେ ସେଇଟା ନାହିଁ। ତେଣୁ ଏ ଅବସରରେ ଆମର ଯେଉଁ ବରିଷ୍ଠ ନାଗରିକକୁ ଆଦୌ ଅବହେଳା କରାଯିବା ଉଚିତ ନୁହଁ। ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତାଙ୍କୁ କୌଣସି ପ୍ରକାରେ ତାଙ୍କୁ ଦୁଃଖ ଦେବା ଉଚିତ ନୁହଁ।
ଆଜିକା ଯେଉଁ ନାଗରିକ ଦିବସରେ ଆପଣ ବି ଆସିଲେ, ଆପଣ ବି ସମ୍ମାନିତ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ମୁଁ ଭାରି ପ୍ରଶଂସା କରୁଛି।
ଏ ଅନୁଷ୍ଠାନକୁ, ତାର ଯେ ପରିଚାଳକ ସୁଦାମ ସାମଲ ଆଉ ଆପଣମାନେ ଯେଉଁ ଗଣମାଧ୍ୟମ ଆକୁ ପ୍ରଚାର ପ୍ରସାର କରିବାରେ ଆସିଛନ୍ତି, ମୁଁ ବହୁତ ଆନନ୍ଦିତ। ଆଉ ମୁଁ ଜାଣିନଥିଲି ବି ଏମିତି ସମ୍ମାନିତ ହେବି। ମୁଁ ଆସିଥିଲି ତାଙ୍କ ସଙ୍ଗେ ଯୋଗ ଦେବା ପାଇଁ। ଆଉ ମୁଁ ଦିନ 9ଟା ବେଳୁ ଅଛି। ଆଉ ଆପଣମାନେ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନର ଯିଏ ଆମର କର୍ମକର୍ତ୍ତା ସୁଦାମ ସାମଲ, ତାଙ୍କୁ ବି ଧନ୍ୟବାଦ।
ସୁଦାମ ସାମଲ, ବୃନ୍ଦାବନ ଆଶ୍ରମ ପରିଚାଳକ।
ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଆପଣଙ୍କର ଏଠି ଗୋଟେ ବିଶେଷ କରି ଆୟୋଜନ କରାଯାଇଥିଲା, କ'ଣ କହିବେ ଏ ବାବଦରେ?
ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଆଜି ବୃନ୍ଦାବନ ଆଶ୍ରମ ପରିସରରେ ଆଶ୍ରମର ସମସ୍ତ ଅନ୍ତେବାସୀ ଏବଂ କର୍ମକର୍ତ୍ତା ଓ ସହିତ ଅନୁଷ୍ଠାନର କିଛି ସଦସ୍ୟ ଆସିଥିଲେ। ସେମାନଙ୍କ ଯେଉଁମାନେ ଅନ୍ତେବାସୀଙ୍କ ସହିତ ଅନ୍ୟ କିଛି ବରିଷ୍ଠ ନାଗରିକ ଆସିଥିଲେ, ସେମାନଙ୍କୁ ଆମେ କିଛି ଅନ୍ନଦାନ ସହିତ ବସ୍ତ୍ରଦାନ ବି କରାଯାଇଥିଲା। ତା ସହିତ ଆମେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ତାଙ୍କ ଅତୀତ ବର୍ତ୍ତମାନ ବିଷୟରେ ଆଲୋଚନା କରିଥିଲୁ ଆଉ ସେମାନଙ୍କୁ ଅନ୍ନଦାନ କରାଯାଇଥିଲା। ଏବେ ଆଗକୁ ପ୍ରତିବର୍ଷ ଏହା ପାଳନ କରାଯାଉଛି। ଏହି ପରିସ୍ଥିତିରେ ଆମେ ଆଶା କରୁଛୁ ଆମ ଅନୁଷ୍ଠାନ ଯେଉଁ ଆମ ଆଶ୍ରମରେ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ କିପରି ଆମେ ଭଲ ସେବା ଦେଇପାରିବୁ, ଆମର ମୂଳ ଲକ୍ଷ୍ୟ।